ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର 42ଟି ଚକ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 33ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଆଉ 9 ଗୋଟି ଚକ ନିର୍ମାଣ ପରେ ତିନି ରଥର ମୋଟ 42ଟି ଚକ ସମ୍ପୂର୍ଣ୍ଣ ନିର୍ମାଣ ସରିବ ଏବଂ ତାଳଧ୍ୱଜ ରଥର 14 ଗୋଟି ଚକ ମଧ୍ୟରୁ 9ଟି ଚକ ନିର୍ମାଣ ଶେଷ ହୋଇଥିଲା। ବାକି 5 ଗୋଟି ଚକର ନିର୍ମାଣ କାର୍ଯ୍ୟ ଜାରି ରହିଛି। ତାଳଧ୍ୱଜ ରଥର ମହାରଣା ସେବକମାନେ ଦଶମ ଏବଂ 11ତମ ଚକର ତୁମ୍ବ ଅର ସିଙ୍ଗଡ଼ାରେ ପଇ ପିନ୍ଧା ଶେଷ କରି ପଇ କଳସା ପାଇଁ ପଇରେ ମାପ ଚିହ୍ନ ପକା ଶେଷ କରିଛନ୍ତି। ଏଥିସହିତ 12ତମ 13ତମ ଚକର ପଇବିନ୍ଧ ଶେଷ ହୋଇ ତୁମ୍ବ ସିଙ୍ଗଡ଼ା କଟାଯାଇ ମୁଖ ସାଲ ଶେଷ ହୋଇଛି। ଅନ୍ୟପଟେ ଦର୍ପଦଳନ ରଥର 10 ଗୋଟି ଚକ ନିର୍ମାଣ ଶେଷ ହୋଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ବର୍ତ୍ତମାନ ରଥ ଖଳାରେ କେତେ ବାଟ ଆଗେଇଲାଣି ରଥ କାମ, କ'ଣ ଅଧିକ ସୂଚନା ମିଳିପାରୁଛି?
ଦେଖନ୍ତୁ ଦୀପ୍ତି, ରଥଯାତ୍ରା 2026 ପାଇଁ ଚଳଚଞ୍ଚଳ ରଥକଳା ଏବଂ ଦ୍ରୁତ ଗତିରେ ତିନି ରଥର ନିର୍ମାଣ କାର୍ଯ୍ୟ ଚାଲିଛି। ପ୍ରାୟତଃ 33ରୁ ଉର୍ଦ୍ଧ୍ୱ ଚକ ନିର୍ମାଣ କାର୍ଯ୍ୟ ଶେଷ ହେଲାଣି। ସିଧାସଳଖ ଦୃଶ୍ୟ ଦେଖେଇବେ ସହଯୋଗୀ ସମ୍ବିତ ରହିଛନ୍ତି ଯେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା, ସମସ୍ତ ଯେଉଁ ନିର୍ମାଣକାରୀ ସେବକମାନେ ବେଶ ନିଷ୍ଠାର ସହିତ ମହାପ୍ରଭୁଙ୍କ ରଥ ଗଢ଼ିବାରେ ଲାଗି ପଡ଼ିଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଚଳିତ ବର୍ଷ ଘୋଷଯାତ୍ରାର ଯଥେଷ୍ଟ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ସମସ୍ତ ନିର୍ମାଣକାରୀ ସେବକମାନେ ଲକ୍ଷ୍ୟ ରଖିଛନ୍ତି। ଆମ ସହିତ ତାଳଧ୍ୱଜ ରଥର ସେବକ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କଳିଙ୍ଗ ଟିଭି ସ୍ୱାଗତ କରୁଛି। ଯେ କ'ଣ କହିବେ ଯେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ କିଭଳି ଭାବେ ସମସ୍ତ ରଥ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ ଚକ ନିର୍ମାଣ କରାଯାଉଛି, ବର୍ତ୍ତମାନ କେତେ ଚକ ସଂଖ୍ୟା ହେଲାଣି?
ଜଗନ୍ନାଥ, ଦେଖନ୍ତୁ, ଚକ ଗୁଡ଼ିକର ପ୍ରାଥମିକତା କାର୍ଯ୍ୟ, ପ୍ରଥମ କାର୍ଯ୍ୟ ଚକ ଗୁଡ଼ିକ କରିବାର ଆମର। ତ ସେଇ ଦୃଷ୍ଟିରୁ ଆମର ଯେଉଁ ଚକ ଗୁଡ଼ିକ କିଛି ବଳକା ଚକ ରହିଥିଲା, ଆମେ ତାକୁ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସାରିବାକୁ ଚେଷ୍ଟା କରିବୁ, କାରଣ ପ୍ରାୟ 5ଟି ଲେଖେ ଚକ ପ୍ରତ୍ୟେକ ରଥରେ ରହିଥିଲା। ତ ଗଲା କାଲି ପହି ଆସିକି ପହଞ୍ଚିଲା ପରେ ସେଗୁଡ଼ିକ ସବୁ କାର୍ଯ୍ୟ ଚାଲିଛି। ଯେଉଁ 5ଟି ଚକରୁ ଗୋଟିଏ ଲେଖେ ତୁମ୍ବ ରହିଛି ଆସନ୍ତାକାଲି ପାଇଁ, ଯେଉଁଟାକି ଆମର ସିଙ୍ଗଡ଼ା ବାଡ଼ିଆ ଭୋଇ ଦ୍ୱାରା ଯେଉଁ ଶେଷ ସିଙ୍ଗଡ଼ା ବାଡ଼ିଆ ହେବ ଓ ମା ଚର୍ଚ୍ଚିକା ପାଖରେ ତାଙ୍କର ଗୋଟେ ଆମର ପଣା ଭୋଗ ହେବ। ହେଇସାରିଲା ପରେ ସେଟା ଶେଷ ସିଙ୍ଗଡ଼ା ବାଡ଼ିଆ ଏ ବର୍ଷର ସରିବ। ତ ସେଇ ତିନୋଟିକୁ ଛାଡ଼ିଲେ ଆଉ ବାକି ସବୁ ଚକ, ସମ୍ପୂର୍ଣ୍ଣ ଚକ ଆଜି ସୁଦ୍ଧା ସବୁ ଶେଷ ହେଇଯିବ। ତା ଭିତରେ ଚକ ସାଙ୍ଗରେ ଆମର ଦେଖିବେ ଅଖ, ତାପରେ ଦଣ୍ଡାର ଯେଉଁ ଫ୍ରେମ୍ ଗୁଡ଼ିକ ଯଥା ଗୁଜ, ନିରାଡ଼ି, ଜଳଯନ୍ତ୍ର, ଜୋଖା, ଏଗୁଡ଼ା ସବୁ ମଧ୍ୟ ଅନୁରୂପ ଭାବରେ ସରିଲାଣି।
ବିଲକୁଲ ଜୋରସୋରରେ ବର୍ତ୍ତମାନ ରଥ ଖଳାରେ କାମ ଆଗଉଛି ଆମେ କହିପାରିବା। ପିଣ୍ଟୁ, ଯାହା ଆପଣ ପ୍ରତିକ୍ରିୟା ଆଣୁଥିଲେ, ଧନ୍ୟବାଦ ଆପଣଙ୍କୁ। ପିଣ୍ଟୁ ସାହୁ ପୁରୀରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।